ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏମ୍.ବି.କେ ଓ ସି.ଆର୍.ପିର ମହିଳାମାନେ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡିଶା ଜୀବିକା ମିଶନର କମ୍ୟୁନିଟି ଭିତ୍ତିକ ସଂଗଠନରେ କାର‌୍ୟ୍ୟରତ ସମସ୍ତ ଏମ୍.ବି.କେ ଏବଂ ସି.ଆର୍.ପିର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ବିଭିନ୍ନ ଦାବି ନେଇ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଦାବିମାନଙ୍କ ମଧ୍ୟରୁ ପଞ୍ଚାୟତ ରାଜ ବିଭାଗର ଏମ୍.ବି.କେ ଏବଂ ଗ୍ରାମାଞ୍ଚଳରେ ସି.ଆର୍.ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ଅର୍ଦ୍ଧ କୁଶଳୀ ଶ୍ରମିକ ମଜୁରୀ ଦିନକୁ ୩୨୦ ଟଙ୍କା ଏମ୍.ବି.କେଙ୍କୁ ଏବଂ ସି.ଆର୍.ପିଙ୍କୁ ୨୮୦ ଟଙ୍କା ପ୍ରଦାନ କରାଯାଉ, ବ୍ଲକ ସ୍ତରୀୟ ପଦବୀ ଗୁଡ଼ିକରେ ଏମ୍.ବି.କେ ମାନଙ୍କୁ ଅଗ୍ରାଧିକାର ଦିଆଯାଇ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ସଙ୍ଗଠନରେ ସାମିଲ କରାଯାଉ ବୋଲି ଦାବି କରିଥିଲେ। ଯଦି ସରକାର ସେମାନଙ୍କ ଦାବି ସମୂହ ନ ମାନନ୍ତି, ତାହେଲେ ଆଗାମୀ ଦିନରେ କାର‌୍ୟ୍ୟବନ୍ଦ ଆନ୍ଦୋଳନରେ ଯୋଗଦେବେ ବୋଲି ଚେତାବନୀ ଦେଇଛି ଏହି ଦୁଇଟି ସଂଘ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।